ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାର ଉଦ୍ଯାପନ ଘଟିଛି। ଏହି ଶେଷ ପାଳିରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତିକଦୁର୍ଗା ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମାଙ୍କୁ ଚୈତ୍ର ମାସର ଏହି ଶେଷ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇ ନିଜ ନିଜର ଶୁଭ ମନାସି ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିବା ସହ ମନସ୍କାମନା ପୂରଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ଶିଶୁଙ୍କର ମୁଣ୍ଡନ କରାଇଥିବା ବେଳେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସିକା ବିଧାୟକ ସରୋଜ ପାଢ଼ୀ ଆସି ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଆଗାମୀ ଦିନରେ କିପରି ଓଡ଼ିଶାବାସୀଙ୍କ ବିକାଶ ହେବା ସହ ଓଡ଼ିଶା ଆଗକୁ ଯିବ, ସେଥିନେଇ କାମନା କରିଛନ୍ତି। ଏହା ସହ ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କୁ ନେଇ ଶକ୍ତି କରିଡର ନାମରେ ଯୋଡ଼ିବା ଓ ସଂଯୋଗୀକରଣ କରି ବାହାରୁ ଆସୁଥିବା ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଯୋଗାଇ ଦେବାର ଲକ୍ଷ୍ୟ ରହି ଯୋଜନା ପ୍ରସ୍ତୁତ କରାଯାଇଥିବାର କହିବା ସହ ଏପରିକି ହେଲିକପ୍ଟର ଦ୍ୱାରା ମଧ୍ୟ ସମସ୍ତ ଶକ୍ତିପୀଠ ସଂଯୋଗୀକରଣ ଦର୍ଶନ ବ୍ୟବସ୍ଥା କରିବାର ଲକ୍ଷ୍ୟ ରହିଥିବା ନେଇ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ କହିଥିଲେ। କିନ୍ତୁ ମନ୍ତ୍ରୀ, ବିଧାୟକ ଦର୍ଶନ ଓ ସୁରକ୍ଷା ଲାଗି ପୋଲିସ ପ୍ରଶାସନ ଲାଗିପଡ଼ି ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଭକ୍ତଙ୍କୁ ଅଟକାଇ ରଖିବା ସହ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିଦେଇଥିଲେ। ଫଳରେ କୋମଳମତୀ ଶିଶୁମାନେ ଖରାରେ ସିଝି ବେହାଲ ହୋଇପଡ଼ିଥିବା ବେଳେ ଭକ୍ତମାନେ ମଧ୍ୟ କିଏ ଠିଆ ହୋଇ ତ ଆଉ କେହି ଠିଆ ହେବାରେ ଅସମର୍ଥ ହୋଇ ତାତିଲା ରାସ୍ତା ଉପରେ ବସି ଖରାରେ ସିଝି ବେହାଲ ହୋଇପଡ଼ିଥିଲେ। ତେବେ ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ ଲୋକେ ତୀବ୍ର ସମାଲୋଚନା କରିବା ସହ ପ୍ରତିକ୍ରିୟା କରିଥିଲେ। ଫଳରେ ଏହାକୁ ନେଇ କିଛି ସମୟ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ଏହି ପାଳିରେ ଭୋର ସକାଳ 4 ଘଣ୍ଟା 30 ମିନିଟରୁ ମନ୍ଦିର ଦ୍ୱାର ଫିଟାଯାଇ ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ସିଙ୍ଗାର, ଅଭିଷେକ ଆଦି ନୀତିକାନ୍ତିରେ ବିଭିନ୍ନ ପୂଜାର୍ଚ୍ଚନା କରାଯାଇ ମା ତାରାତାରିଣୀ ଦୁଇ ଭଉଣୀଙ୍କୁ ବାସନ୍ତିକଦୁର୍ଗା ବେଶରେ ସଜ୍ଜିତ କରାଯାଇଥିଲା। ରାତି 2 ଘଣ୍ଟାରେ ଦ୍ୱାରଫିଟା ସହ ସକାଳ 5 ଘଣ୍ଟାରେ ସାହାଣ ମେଲା ହୋଇ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହା ସହ ଭୋର 3 ଘଣ୍ଟା 30 ମିନିଟରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଯଜ୍ଞରେ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଓ ତାଙ୍କ ପତ୍ନୀ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା କର୍ତ୍ତା ଭାବରେ ରହିଥିଲେ। ଭକ୍ତମାନେ ପାହାଡ଼ ପାଦଦେଶ ମୁଣ୍ଡନଶାଳାରେ ନିଜ ନିଜର ଶିଶୁଙ୍କୁ ମୁଣ୍ଡନ କରାଇ କେହି 999 ପାହାଚ ଚଢ଼ି ତ ଆଉ କେହି ବସ୍ ଓ ରୋପୱେ ମାଧ୍ୟମରେ ପାହାଡ଼ ଉପର ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଯେଉଁଭଳି କୌଣସି ଅସୁବିଧା ନ ହୁଏ, ସେଥି ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଚଳିତ ମାସରେ ଚାରିଗୋଟି ମଙ୍ଗଳବାର ପଡ଼ିଥିବା ଯୋଗୁଁ ମାଙ୍କ ପୂଜାର୍ଚ୍ଚନା ମଧ୍ୟ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଥିଲା। ଆଉ ମାଙ୍କୁ ହଜାର ହଜାର ଭକ୍ତମାନେ ଶୃଙ୍ଖଳାର ସହ ଦର୍ଶନ କରି ବେଶ୍ ଆନନ୍ଦିତ ହୋଇଥିଲେ। ସେବାୟତ ସଂଘର ସଭାପତି ତପନ ରଣା, ବାପୁଜୀ ରଣାଙ୍କ ସମେତ ସମସ୍ତ ସେବାୟତମାନେ ପୂଜାର୍ଚ୍ଚନା କରିଥିଲେ।
ଦେଖନ୍ତୁ, ଆଜି ମାଙ୍କର ଶେଷ ମଙ୍ଗଳବାରର ପାଳି ଅଛି। ଆମର ସୌଭାଗ୍ୟ କି ଏଇଠି ଆଇନ ପୂର୍ତ୍ତର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମର ଖଣି ମନ୍ତ୍ରୀ, ଖଣି ଆଉ ପରିବହନ ବିଭୂତି ବାବୁ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଏ ଜିଲ୍ଲାର ସମସ୍ତ ବିଧାୟକ, ଆମେ ସମସ୍ତେ ଆସି ମାଙ୍କୁ ମୁଣ୍ଡିଆ ମାରି ଜଗତର କଲ୍ୟାଣ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ତା ପାଇଁ ମାଙ୍କ ପାଖେ ପ୍ରାର୍ଥନା କଲୁ। ବହୁତ ଦିନରୁ ଚାଲୁଥିଲା ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରା ତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ ଏବଂ ଏଥିରେ ପାଖାପାଖି ଏ ଜିଲ୍ଲାକୁ ଏଥର ପର୍ଯ୍ୟଟନ ବିଭାଗ ଯେମିତି ତାରା ତାରିଣୀ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଏବେ ଆମେ ଦେଇଛୁ। ତପ୍ତ ପାଣି ଯେଉଁ ଅଛି, ତପ୍ତ ପାଣି, ତାର ବିକାଶ ପାଇଁ ଆମେ 11 କୋଟି ଟଙ୍କା ଦେଇଛୁ। ଏ ଜିଲ୍ଲାରେ ଥିବା ନାରାୟଣୀଙ୍କ ପାଇଁ ବି ଅର୍ଥର ବ୍ୟବସ୍ଥା ହେଇଛି। ଇଏ ସବୁକୁ ମିଶେଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଇଏ ଜିଲ୍ଲାକୁ ଦେଇଛି। ଆ ବାହାରେ ଇଏ ଶକ୍ତି କରିଡର ପାଇଁ ପୂର୍ତ୍ତ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏ ଶକ୍ତି କରିଡରର ପ୍ରତିଷ୍ଠା କରିବେ, ଯେଉଁଥିରେ ସାଧାରଣ ଭକ୍ତ ବାହାରୁ ଆସିଲେ ଆମେ ସମସ୍ତ ମାଙ୍କର ପୂଜା କରିବାକୁ, ପୂଜା ତପସ୍ୟା ଏବଂ ବରଦାନ ପାଇବା ପାଇଁ ଯଦି ଓଡ଼ିଶାର କେଉଁ କ୍ଷେତ୍ରକୁ ଲୋକ ଆସିବେ, ତାହେଲେ ଶକ୍ତି କରିଡରକୁ ପୂଜା କରିବା ପାଇଁ ଆସିବେ। ତେଣୁ ପର୍ଯ୍ୟଟକମାନଙ୍କର ଏବଂ ସନାତନ ଧର୍ମର ଶ୍ରଦ୍ଧାଳୁମାନଙ୍କର ଏଇଠିକୁ ଗୋଟେ ବଡ଼ ବ୍ୟବସ୍ଥା କରାଯିବ। ମୁଁ ଭାବୁଛି ଆମ ମାଙ୍କ ପୀଠ ଯେଉଁ ତାରା ତାରିଣୀଙ୍କ ପୀଠ, ଏ ଗୋଟେ ଶକ୍ତି ପୀଠ। ଏଠି ପୂଜା ଆରାଧନା, ମାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ସମସ୍ତଙ୍କୁ ଯୋଡ଼ି ଶକ୍ତି କରିଡର ଆମେ ପ୍ରତିଷ୍ଠା କରିବୁ।
ମା ତାରାତାରିଣୀଙ୍କର ପୂଜା ଅର୍ଚ୍ଚନା କରିକି, ତାଙ୍କ ଦର୍ଶନ କରିକି, ତାଙ୍କର ଆଶୀର୍ବାଦ ନେଇକି ଯିବା ପାଇଁ ଆଜି ଆମର ନିଷ୍ପତ୍ତି ବି ହେଇଥିଲା। ସେ ଅନୁସାରେ ମାଙ୍କର ଦର୍ଶନର ସୁଯୋଗ ମିଳିଲା, ମାଙ୍କ ଆଶୀର୍ବାଦ ପାଇବାର ସୁଯୋଗ ବି ମିଳିଲା। ଆମ ସାଙ୍ଗରେ ଆଜି ମାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପରିଷଦର ଆମର ସାଥୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବିଧାୟକ ଏଇଠି ଏକାଠି ହେଇକି ଆଜି ମାଙ୍କର ଦର୍ଶନ କରିଛୁ। ଓଡ଼ିଶାର ଆଗାମୀ ଦିନରେ ଓଡ଼ିଶା କେମିତି ଆଗକୁ ଯିବ, ଏ ଜିଲ୍ଲା କେମିତି ଆଗକୁ ଯିବ, ସେ ବାବଦରେ ଏବଂ ଲୋକମାନଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ, ସେଥିପାଇଁ ଆମେ ପ୍ରାର୍ଥନା ବି କରିଛୁ। ଯେଉଁ କଥା କିଛି ସମୟ ପୂର୍ବରୁ ମାନ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ, ବାସ୍ତବରେ ଇଏ ଯୋଜନା କରାହେଇଛି ବାସ୍ତବ ଯେଉଁ ଓଡ଼ିଶାର ଶକ୍ତିପୀଠମାନଙ୍କୁ, ଯେଉଁ ପ୍ରମୁଖ ଶକ୍ତିପୀଠମାନଙ୍କୁ ଶକ୍ତି କରିଡର ନାଁରେ ଯୋଡ଼ିବା। ଯେମିତି ଉତ୍ତରପ୍ରଦେଶରେ ମହାପ୍ରଭୁ ମହାଦେବଙ୍କର ଏକ କରିଡର ତିଆରି କରିବାର ଯେଉଁ ଯୋଜନା, ଯେଉଁ କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ପ୍ରାରମ୍ଭ କରିଛନ୍ତି, ସେଭଳି ଓଡ଼ିଶାରେ ଶକ୍ତିପୀଠମାନଙ୍କର ଏକ ସଂଯୋଗୀକରଣ କରିକି ଯେଉଁମାନେ ବାହାରୁ ଆସିବେ, ଯେଉଁମାନେ ଶକ୍ତି ଆରାଧକ, ସେମାନେ ସମସ୍ତଙ୍କୁ ଅନ୍ତତଃ ଗୋଟେ ସୁଯୋଗ ମିଳୁ ଓଡ଼ିଶାର ସମସ୍ତ ପବିତ୍ର ଆଉ ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ଦର୍ଶନ କରିବାକୁ। ସେଥିପାଇଁ ଟୁରିଜିମ୍ ବିଭାଗ ପୁରାପୁରି ତାର ଯୋଜନା ଆରମ୍ଭ କରିଛି ଏବଂ ପୂର୍ତ୍ତ ବିଭାଗ ବି ସେଇ ଅନୁଯାୟୀ ହେରିଟେଜ୍ ଡେଭଲପମେଣ୍ଟ ଯେଉଁ ଆମର ବ୍ୟବସ୍ଥା କରାହେଇଛି, ସେଥିରେ ବି ସମ୍ପୂର୍ଣ୍ଣ ରୂପେ ଏ ପୀଠ ଗୁଡ଼ିକର ଉନ୍ନତିକରଣ, ଏ ପୀଠ ଗୁଡ଼ିକୁ ସିଧାସଳଖ ସଂଯୋଗୀକରଣ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହେଲିକପ୍ଟର ଯୋଗେ ଏଗୁଡ଼ିକ କନେକ୍ଟ କରିବାର ଯେଉଁ ଯୋଜନା, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଯୋଜନା ଏକ କରାହେଉଛି। ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ ବି ସାରିବେ।
ଆଜି ବାସ୍ତବରେ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ଆଶୀର୍ବାଦ ବହୁଗୁଣିତ ହେଇଯାଏ। ଅନ୍ୟ ଦିନେ ଦର୍ଶନ କରିବା ଆଉ ଚୈତ୍ର ମାସ ମଙ୍ଗଳବାର ଦର୍ଶନ କରିବା ମାଆଙ୍କର ପର୍ବରେ, ମା ହେଉଛନ୍ତି ଜଗତଜନନୀ, ଚାରି ଆଦି ଶକ୍ତି ପୀଠରୁ ଅନ୍ୟତମ। ଆମର ସୌଭାଗ୍ୟ, ଆମକୁ ମା ପ୍ରାପ୍ତ ହେଇଛନ୍ତି। ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ନେଇ ସାନ୍ନିଧ୍ୟ ଲାଭ କରିବା। ଆଜି ଆମ ମାନେ ଦର୍ଶନ ପାଇଁ ଜନସାଧାରଣ ସହିତ ମଧ୍ୟ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ works minister, PW minister, law minister Prithviraj Harichandan ଏବଂ ଗୋକୁଳାନନ୍ଦ ମଲ୍ଲିକ ଅନ୍ୟତମ ମନ୍ତ୍ରୀ, ଜିଲ୍ଲାର ମୁଁ ମଧ୍ୟ ଥିଲି ଏବଂ ଅନ୍ୟ ବିଧାୟକମାନେ, ସମସ୍ତ ବରିଷ୍ଠ ନାଗରିକ ମଧ୍ୟ ଆଜି ସମସ୍ତେ ଭକ୍ତମାନଙ୍କ ଗହଣରେ ଆଜି ଆମେ ମଧ୍ୟ ଦର୍ଶନ କଲୁ। ମାଆଙ୍କର ଏଇଠୁ ଦର୍ଶନ କଲା ପରେ ଏ ସୌଭାଗ୍ୟ ସମସ୍ତଙ୍କୁ ଦେବାକୁ ମଧ୍ୟ ଇଚ୍ଛା ଲାଗେ। ସମସ୍ତଙ୍କର ସୁବିଧା ପାଇଁ ଯେଉଁଭଳି ଭାବେ ଆମ ସରକାରଙ୍କ ତରଫରୁ କହୁଥିଲେ ଉପମୁଖ୍ୟମନ୍ତ୍ରୀ, 8 କୋଟି ଟଙ୍କା ସିଏ ଦେଇଛନ୍ତି, ୱାର୍କସ ମିନିଷ୍ଟର ମଧ୍ୟ ଦେଇଛନ୍ତି ଏବଂ ଗୋଟେ ଶକ୍ତି କରିଡର ହେବ ଓଡ଼ିଶାରେ। ଯେଉଁଭଳି ଭାବେ ଆପଣ ଉତ୍ତରାଖଣ୍ଡ ଯିବେ, ଆପଣ ଉତ୍ତରପ୍ରଦେଶ ଯିବେ, ଯେଉଁଭଳି ଭାବେ ବିଭିନ୍ନ କରିଡର ହେଇଛି, ଆଧ୍ୟାତ୍ମିକ ଶକ୍ତିପୀଠକୁ ଆଧ୍ୟାତ୍ମିକ ଶୈବ ପୀଠକୁ ମଧ୍ୟ ସଂଯୋଗୀକରଣ ହେଇଛି, ସେଭଳିଆ ଏଇଠି ମା ବିରଜାଙ୍କଠୁ ଆରମ୍ଭ କରିକି ମା ତାରାତାରିଣୀ ଏବଂ ଭୈରବୀ ପର୍ଯ୍ୟନ୍ତ ଏଠି ସବୁ ଶକ୍ତିପୀଠକୁ ଭଗବତୀ ମଧ୍ୟ କରିଡର ହେବ, ସବୁ ସଂଯୋଗୀକରଣ କରାଯିବ ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହେଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା। ଏବଂ ସବୁଠୁ ବଡ଼ କଥା, ମାଆଙ୍କର ଏଇଠି ସବୁ ବର୍ଷ ପ୍ରସାଦର ବ୍ୟବସ୍ଥା ଗୋଟେ ନଥିଲା। ଏଥର ସମସ୍ତ ଭକ୍ତମାନେ ଏତେ ଆବେଗର ସହିତ ପ୍ରସାଦ ମଧ୍ୟ ପରିବେଷଣ କରୁଛନ୍ତି। ହଜାର ହଜାର ଭକ୍ତମାନଙ୍କୁ ମାଆଙ୍କର ପ୍ରସାଦ ଏବଂ ହଜାର ହଜାର ଭକ୍ତମାନଙ୍କୁ ଲାଇନରେ ଆସିକରି ସୁବିଧାରେ ଦର୍ଶନ କରାଇବା। ଏବଂ ସବୁଠୁ ବଡ଼ କଥା ହେଉଛି, ମାଆଙ୍କର ଚଳିତ ବର୍ଷ ଡକୁମେଣ୍ଟାରୀ ଫିଲ୍ମ ବି ହେଇଛି। ମାଆଙ୍କର ଉତ୍ପତ୍ତି ସ୍ଥିତି ସମ୍ପର୍କରେ ଜାଣିବା ଆବଶ୍ୟକ। ମା ହେଉଛନ୍ତି ଆଦିଶକ୍ତିପୀଠ, ଇଏ ହେଉଛନ୍ତି ସ୍ତନମଣ୍ଡଳ ଏବଂ ମା ବିମଳା ପାଦମଣ୍ଡଳ, ମା କାଳୀ ହେଉଛନ୍ତି, କଲିକତା କାଳୀ ହେଉଛନ୍ତି ମୁଖମଣ୍ଡଳ ଏବଂ ମା କାମାକ୍ଷା ଯୋନିମଣ୍ଡଳ। ଇଏ ଆଦି ଶକ୍ତିପୀଠ, ଇଏ ତନ୍ମଧ୍ୟରୁ ମା ଅନ୍ୟତମ। ମା ତାରାତାରିଣୀଙ୍କର ଦର୍ଶନ ଯିଏ କରେ ଆଜିର ଦିନରେ ଏଭଳିଆ ମଙ୍ଗଳବାର ଚୈତ୍ର ମାସରେ ନିଶ୍ଚିତ ଭାବେ ସେମାନଙ୍କ ଅହଭାଗ୍ୟ ପୁଣ୍ୟ ମିଳିବ, ସାନ୍ନିଧ୍ୟ ନା ମିଳେ। ଆମେ ସମସ୍ତେ ଓଡ଼ିଶାବାସୀ କାହିଁକି, ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ହେଉ, ମାଙ୍କର ଆଶୀର୍ବାଦ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ଧାରଣା ନ୍ୟୁଜ୍ ଟୁଡେ।